ଅବସ୍ଥା ପୁରା ପୁରା ସିରିୟସ୍। ଭାଇ, ଦେଖିପାରୁଥିବେ, ଏପଟେ ବି ଗଛ ଫଛ ପୁରା ନଉଟିକି ଅବସ୍ଥା ନାହିଁ, ପୁରା ମୂଳରୁ ଉପାଡ଼ି ଯାଇଛି। ଆଉ ଏଠି ପୁରା ରାସ୍ତା ପୁରା ଜାମ୍, ଏଠି ବି କିଛି ନାହିଁ ଆଉ ଅବସ୍ଥା। ଦେଖିପାରୁଥିବେ, ସେପଟେ ପୁରା ଖତରନାକ ହେଇଯାଇଛି ପୁରା ଦୃଶ୍ୟ ପୁରା। ଦେଖିପାରୁଥିବେ, ସେଠି ପୁରା ପାଣି ମାଣି ପଶିକି ପୁରା ଅବସ୍ଥା ନାହିଁ ସେ ଘରର, ପୁରୁଣା ଘର। ଆଉ ଏଠି ବଡ଼ ବଡ଼ ଗଛ ଗୁଡ଼ା ଦେଖିପାରୁଥିବେ, ଇଏ ହେଇଯାଇଛି, ମୂଳରୁ ଉପାଡ଼ି ଯାଇଛି। ଆଉ ଏଠି ରାସ୍ତା ପୁରା ଜାମ୍ ହେଇଯାଇଛି ସଡ଼କରେ। ଏବେ ବର୍ତ୍ତମାନ ଏ ଦେଇକି ଡେଇଁକି ପାରିବୁ ଆମେ। ଦେଖିପାରୁଥିବେ, ସେଇଠି ପୁରା ଗଛର ଅବସ୍ଥା ନାହିଁ, ସେ ଚାଳ ଘର ବି ଅବସ୍ଥା ନାହିଁ, ପୁରା ପାଣି ମାଣି ପୁରା ଚାରିଆଡ଼େ ଫୁଲ୍ ହେଇଗଲାଣି। ପୁରା ଏଠି ପୁରା ପଟାସ ଗଛ ଗୁଡ଼ା ସବୁ ଇଏ ହେଇଛି, ମୂଳରୁ ଉପାଡ଼ି ଯାଇଛି। ଭାଇ, ଦାନାର କମାଲ ଦେଖି ଦେଇଛି ପୁରା। 2024ରେ ଅକ୍ଟୋବର ମାସରେ ପୁରା ଜବରଦସ୍ତ ବାତ୍ୟା ହେଇଯାଇଛି ବହୁତ ଦିନ ପରେ। ଏଠି ବି ତାର ଖୁଣ୍ଟ ସବୁ ପୁରା ପଡ଼ିକି ଛିମଛତ୍ର ହେଇଯାଇଛି। ଦେଖିପାରୁଥିବେ, ତାର ଗୁଡ଼ା, ଲାଇନ୍ ତାର ଯେଉଁ ମେନ୍ ଲାଇନ୍ ସବୁ ଖୁଣ୍ଟ ମୁଣ୍ଟ ଭାଙ୍ଗି ଯାଇଛି। ପାଣି ପ୍ରବଳ ମାତ୍ରାରେ ଧାଇଁଛି, ତାର ଖୁଣ୍ଟ ଗୁଡ଼ା ସବୁ ପଡ଼ିକି ଇଏ ହେଇଯାଇଛି। ଆଉ ଲାଇନ୍ କେବେ ଆସିବ ଜଣା ନାହିଁ। ପୁରା ତାର ମାର ସବୁ ଇଏ ହେଇଯାଇଛି ଏପଟେ, ମେନ୍ ତାର ଦେଖିପାରୁଥିବେ। ଆଉ ଏଠି ବି ଗଛ ଗୁଡ଼ା ସବୁ ଭାଙ୍ଗି ଯାଇଛି ତ ସେପଟେ। ଆଉ ବଡ଼ ବଡ଼ ପଟାସ ଗଛ ଗୁଡ଼ା ସବୁ ଲେଉଟି ପଡ଼ିଛି, ଦେଖିପାରୁଥିବେ। ଏଇଠି ଏଇ ତାର ମାର ସବୁ ପୁରା ଇଏ ହେଇଯାଇଛି, ଦେଖାଯାଉଛି, ଦେଖିପାରୁଥିବେ। ଆଉ ସେଇଟା ଆମ ବାଡ଼ି, ଏଠି ପୁରା ଜବରଦସ୍ତ ଇଏ ହେଇଯାଇଛି। ଆଉ ଏଇଠି ବି ପୁରା ଅବସ୍ଥା ଇଏ ହେଇଯାଇଛି। ହଁ, ରାସ୍ତା ପୁରା ଜାମ୍। ଆମେ ଦେଇକି ଡେଇଁ ପାରିବୁ ବର୍ତ୍ତମାନ। ଆଉ ଦେଖିପାରୁଥିବେ, ସେଇଠି ପୁରା ଆମ ବାଡ଼ିର ଅବସ୍ଥା ବି ନାହିଁ, ପୁରା ଇଏ ହେଇଯାଇଛି। କ'ଣ କହିବି, ପୁରା ଭାଙ୍ଗିକି ଦେଖିପାରୁଥିବେ ଭାଇ, ଜୁମ୍ କରୁଛି ଟିକେ, ଗଛ ସବୁ ଭାଙ୍ଗି ଯାଇଛି। ଗାଈ ଦେଖିପାରୁଥିବେ, ଚାରିଆଡ଼େ ପୁରା ପାଣି ହେଇଯାଇଛି। ଆଉ ପୁରା ଖତରନାକ ଦୃଶ୍ୟ ଗୋଟେ ଦେଖ ଗାଇଜ। ଆଉ ଏଇଠି ରାସ୍ତା ବି ପୁରା ଇଏ ହେଇଯାଇଛି, ଜାମ୍ ହେଇଯାଇଛି। ଏ ବିରାଟ ବଡ଼ ଆମ୍ବ ଗଛଟା ପଡ଼ିକି ରାସ୍ତା ପୁରା ବନ୍ଦ ହେଇଯାଇଛି। ଆଉ ଖତରନାକ ବାତ୍ୟା ହେଇଥିଲା, ଦାନାର ଜବରଦସ୍ତ ଦମ ଦେଖେଇଛି ଭାଇ। ଆଉ ସେ ପଡ଼ିଶା ଘର ତାଙ୍କର ବି ପୁରା ସବୁ ଗଛ ଉପୁଡ଼ି ଯାଇକି ଅବସ୍ଥା ନାହିଁ। ଦେଖିପାରୁଛନ୍ତି, ଆଉ ଏଠି ପୁରା ପଡ଼ିକି ପୁରା ଭାଙ୍ଗି କିଛି ଅବସ୍ଥା ନାହିଁ ଭାଇ। ଆଉ ଏଠି ଆମେ ଚାଲିକି ପାରିବୁ, ଏବେ ଚଢ଼ିକି ପାରିବୁ, ଉପାୟ କିଛି ନାହିଁ। ଆଉ ଦେଖିପାରୁଥିବେ, ଅବସ୍ଥା ପୁରା ଖତରନାକ ହେଇଯାଇଛି। ସେପଟେ ପୁରା ଡାଳ ଫାଳ ଭାଙ୍ଗିକି ପୁରା ଅବସ୍ଥା ଆଉ ନାହିଁ। ଦେଖିପାରୁଥିବେ, ପୁରା ଅବସ୍ଥା ଇଏ ହେଇଯାଇଛି। ଆଉ ସେ ଘରର ବି ଆଉ ଦେଖିବ, ଦେଖ ଗାଈ, ସେପଟେ ପୁରା ଖତରନାକ ଇଏ ହେଇଛି। ଆଉ ବାତ୍ୟା ମାତ୍ୟା ସବୁ ପୁରା ଇଏ ହେଇଯାଇଛି। ଏଠି ଡାଳ ପୁରା ପଡ଼ିକି ଆଉ ବାଟ ଫାଟ ନାହିଁ ଏଠି। ସେତେବେଳେ ଆସିକି ବାଟ କରିଥିଲି। ଆଉ ବର୍ତ୍ତମାନ ଘରକୁ ଯିବା। ଆମର ବି ପାଣି ଫାଣି ଫୁଲ୍ ହେଇକି ପୁରା ବହି ଯାଉଛି, ପ୍ରବଳ ପାଣି ହେଇଗଲାଣି। ଆଉ ଭାସିବା ଅବସ୍ଥାରେ ଅଛୁ। ଆଉ ଗାଇଜ, ଦେଖିପାରୁଥିବେ, ଆମ ବାଡ଼ିର ଅବସ୍ଥା କିଛି ନାହିଁ, ପୁରା ଇଏ ହେଇଯାଇଛି ସବୁ। ସେପଟେ ଦେଖୁଥିବେ, ଆଉ ପଛପଟେ ବି ପୁରା ଇଏ ହେଇଯାଇଛି, ସବୁ ଗଛ ପତ୍ର ସବୁ ଉପାଡ଼ି ଯାଇଛି। ଯେତିକ ଶାଗୁଆନ ଗଛ ଥିଲା ସବୁ ପୁରା ମୂଳରୁ ଉପାଡ଼ି ଯାଇଛି। ଆଉ ଦେଖିପାରୁଥିବେ, ଇଏ ସବୁ ପୁରା ଭାଙ୍ଗି ଯାଇଛି ଦାନାର ପ୍ରଭାବରେ। ପୁରା ନୀଳଗିରି ଏଣ୍ଟର ଜବରଦସ୍ତ ଦାନା ପୁରା ଦମ ଦେଖି ଦେଇଛି ତାର।
ଢେର ସଂଖ୍ୟାରେ ଗଛ ଗୁଡ଼ା ସବୁ ପଡ଼ିଯାଇଛି ଭାଇ, ପୁରା ଭୟାନକ ପୁରା। ଏପଟେ ବି ଦେଖୁଥିବେ, ପୁରା ବାଡ଼ିର ଅବସ୍ଥା କିଛି ନାହିଁ ଭାଇ, ପୁରା ହେଇଯାଇଛି ସବୁ ଗଛ ମଛ ଗଡ଼ିକି ଅବସ୍ଥା ନାହିଁ ଭାଇ। ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି 26 ତାରିଖ। ଆଉ ଆଜି ଦେଖିପାରୁଥିବେ, ଆଜିର ମୌସମଟା ଠିକ୍ ଠାକ୍ ଦେଇଛି ପାଗ। ଆଉ ଦାନା ଆଜି ପଳେଇ ଯାଇଛି, ଦେଖିପାରୁଥିବେ ସେପଟେ। ଏଇଟା ବି ନୀଳଗିରି ପାହାଡ଼, ଏଇଟା ବି ଟିକେ ଟିକେ ସଫା ହେବାକୁ ଲାଗିଲାଣି। ଆଉ ମାନେ ଦାନା ପଳେଇଗଲାଣି ଛିନଛତ୍ର କରିଦେଇ। ଆଉ ମୌସମଟା ଏଇଭଳିଆ ଦେଇଛି, ଦେଖିପାରୁଥିବେ ଗାଇଜ୍। ଆଉ ଦେଖିପାରୁଥିବେ, ଏଠି ପୁରା ତାର ଛିଟିକି ଆଉ ଅବସ୍ଥା ନାହିଁ। ଆଉ ଲାଇନ୍ ଆସିବାର ନାଁ ଗନ୍ଧ ବି ବାହାରୁନି। 5-10 ଦିନ ପରେ ଲାଇନ୍ ଆସିବାର ସମ୍ଭାବନା ଅଛି। ଆଉ ଏଇଟା ଆମ ବାଡ଼ି, ଆମ ବାଡ଼ିର ଅବସ୍ଥା ବି ପୁରା ଶୋଚନୀୟ ହୋଇପଡ଼ିଛି। ସବୁ ଚେର ମେର ଉପୁଡ଼ିକି ପୁରା ଅବସ୍ଥା ବାର ବାଜି ଯାଇଛି। ଦେଖୁଥିବେ, ଏଇଟା ପୁରା ବୁଢ଼ା ଆମ୍ବ ଗଛର ଅବସ୍ଥା ନାହିଁ। ଏଇ ଦାନା ବାତ୍ୟାରେ ପୁରା ଉପୁଡ଼ିକି ଛତୁ ହେଇଯାଇଛି। ଆଉ ଗୋଟେ ଦେଖିପାରୁଥିବେ, ସବୁ ପୁରା ଛିନଭିନ ହେଇଯାଇଛି। ପ୍ରବଳ ବାତ୍ୟା ହେଇଥିଲା। ଆଉ ଏପଟେ ବି ଦେଖୁଥିବେ, ପୁରା ଖତରନାକ, ମାନେ ବାଡ଼ିର 70% ଗଛପତ୍ର ସବୁ ଉପୁଡ଼ି ଯାଇଛି। ଯେତିକି ଶାଗୁଆନ ଗଛ ଥିଲା, ସବୁ ପୁରା ଅଧିକରୁ ଅଧିକ କ୍ଷତି ହେଇଯାଇଛି, ଦେଖିପାରୁଥିବେ। ଏ ସାଇଡ଼୍ ବି ନିମ ଗଛ ସବୁ ପୁରା ଅବସ୍ଥା ନାହିଁ। ଦେଖିପାରୁଥିବେ, ଆମର ଅଧିକା ଏଇ ଶାଗୁଆନ ଗଛ ହିଁ ଲଗାଇଥିଲା ତ ଆଉ ମାନେ କ'ଣ କମ୍ ସମ ଅଛି। ହଁ, ବାଟ ଫାଟ ନାହିଁ ଯିବାକୁ, ଉପୁଡ଼ିକି ଅବସ୍ଥା ନାହିଁ। ଆଉ ସେପଟେ ତ ଯିବା ପାଇଁ ବାଟ ନାହିଁ। ଯେତିକ ଦେଖିଲି ସେଥିରୁ ଭାବିପାରିବେ ଯେ କେତେ ଜୋରରେ ହେଇଛି ବୋଲି ଦାନାର ପ୍ରଭାବ। ଦେଖିପାରୁଥିବେ, ଗଛ ଗୁଡ଼ା ସବୁ ଥୁଣ୍ଟା ହେଇଯାଇଛି ମଝିରୁ ଭାଙ୍ଗି।